ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କଲେ ତହସିଲଦାର, ହଟହଟା ହେଉଛନ୍ତି ଚାଷୀ। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅନ୍ତର୍ଗତ ଚାନ୍ଦପୁର ଗ୍ରାମର କୃପାଳୁ ରାଇସ୍ ମିଲ୍ ଅନାବାଦୀ ଜମିରେ ପୋଖରୀ ଖୋଳି ତାର ବାଡ଼ ନିର୍ମାଣ କରିଛି, ଯାହାଦ୍ୱାରା ଚାଷୀମାନେ ସେମାନଙ୍କ ଚାଷ ଜମିକୁ ଯାଇପାରୁନାହାନ୍ତି। ତା ସହିତ ରାଇସ୍ ମିଲ୍ରୁ ଆସୁଥିବା ଦୂଷିତ ଦୁର୍ଗନ୍ଧ ପାଣି ଚାଷ ଜମିକୁ ଛଡ଼ାଯାଉଥିବାରୁ ଧାନ ଫସଲ ଉଜୁଡ଼ି ଯାଉଥିବା ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଚାଷୀମାନଙ୍କ ତରଫରୁ କୋରେଇ ବ୍ଲକରେ ହୋଇଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ କରାଯାଇଥିଲା ଏବଂ ତୁରନ୍ତ ଜବରଦଖଲ ଉଚ୍ଛେଦ କରିବା ପାଇଁ ବ୍ୟାସନଗର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ହେଲେ ତହସିଲଦାର ଜଣଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବାରୁ ପୁଣି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମଧ୍ୟ ସେ ତାଙ୍କ କଥାକୁ ହେୟଜ୍ଞାନ କରିଥିବା ଚାଷୀମାନେ କହିଛନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଖାତିର ନ କରିବା କଥା ଚାଷୀ ପ୍ରଭାକର ପରିଡ଼ା, ରବୀନ୍ଦ୍ର ଓଝା ସମେତ ବହୁ ଚାଷୀ ମିଶି 5ଟି ସଚିବଙ୍କୁ ଅବଗତ କରାଇଛନ୍ତି।
ସେ ଯେଉଁ ରାଇସ୍ ମିଲ୍ ମାଲିକ, ସେ ପୁରା ଜାନୁଆରୀ ମାସରୁ ସେ ରାସ୍ତା ଗୋଟେ ନେଇ ସେ ତାଙ୍କର ଜମି କିଣିଛନ୍ତି, ସେଟାକୁ ନେଇଗଲେ ରାସ୍ତା। ତାପରେ ତାର ବାର ଘେରେଇ ଦେଲେ। ଆମେ ଯେତେ ଯାହା ପ୍ରକାର କହିନୁ, ହଁ ଆମେ ଇଏ କରିମୁ, କାଟିମୁ ନା ବାର ବାହାର କରିମୁ, ଇଏ କରିମୁ, ଆଉ ସେମାନେ ଆଉ କିଛି ଇଏ କଲେନି। ମୁଁ ତାଙ୍କୁ ଯାଇ 2-3 ଥର ଯାଇ ଭେଟିଛି, ମାନେ ଆମେ ଜମି କେମିତି ଚାଷ କରିବୁ, ଆମ ତଳେ ଆମର ଜମି।
କାହାକୁ ଭେଟିଥିଲେ? କାରଖାନା ମାଲିକ ଭେଟିଥିଲେ?
ହଁ, ଅନୁରୋଧ ଦାସଙ୍କୁ ଭେଟିଥିଲୁ। ଆଉ ସେ କହିଲେ ହଁ ଆମେ ତାକୁ ଇଏ କରିବୁ, ନା କିଛି ହେବନି। ତାପରେ ଏବେ ସେ ଗୋଟେ ନାଳ କରିକି ପାଣି, ଯେଉଁ କଳା ପାଣି, ସେ ମିଲ୍ ପାଣି ଗୁଡ଼ାକ ସବୁ ଏଇ ବାଟେ ବାହାର କରୁଛନ୍ତି। ଆମ ବିଲ ସବୁ 10-12 ଏକର ଜମି ଆମର ନିଜର, ସେ ସବୁ ଏ ବାଟେ ପାଣି ସବୁ ପଶିକି ସବୁ ଇଏ ହେଉଛି, ଆଉ ସେଇଟା ଇଏ କରିହେବନି, ଚାଷ ଉପଯୋଗୀ ହେଇପାରିବନି।
ଅନାବାଦୀ ଜମି ଅବରୋଧ କରିଦେଇଛନ୍ତି, ଆମକୁ ବାଟ ଛାଡ଼ୁନାହାନ୍ତି ଭିତରକୁ ଯିବା ପାଇଁ। ଆମେ ଯେତେ ବି ଚେଷ୍ଟା କରୁଛୁ, ଆମକୁ ଯେକୌଣସି ମାନେ ପ୍ରଶାସନ ସହଯୋଗ ନେଲୁ, ତଥାପି ଆମ କଥା ଶୁଣୁନାହାନ୍ତି। ତ ଆମର ଏଠି ରାସ୍ତା ଜମି ଛାଡ଼ୁନାହାନ୍ତି, ଆମେ ଚାଷ କେମିତି କରିବୁ, ଖାଇବୁ କ'ଣ? ତ ସରକାର ବି ଆମ କଥା ଶୁଣୁନାହାନ୍ତି। ସରକାର ବିଭିନ୍ନ ପ୍ରକାର ହେଉଛି ଯୋଜନା କରିଦେଉଛନ୍ତି ଚାଷୀମାନଙ୍କ ପାଇଁ, କିନ୍ତୁ ଏଠି ଚାଷୀମାନେ ହଇରାଣ ହେଉଛନ୍ତି, ଚାଷ କରିବାକୁ ଜାଗାକୁ ଯାଇପାରୁନାହାନ୍ତି, ବାଟ ଛାଡ଼ୁନାହାନ୍ତି ହେଉଛି ମିଲ୍ ବାଲା।
ତେବେ ଉକ୍ତ ତାରବାଡ଼ ପାଇଁ ବହୁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ତ୍ତମାନ ସମୟରେ ଚାଷୀ ଚାଷ କରିବା ପରିବର୍ତ୍ତେ ହାତ ବାନ୍ଧି ବସିଛନ୍ତି। ଶେଷରେ ନିରୁପାୟ ହୋଇ ଏକ ସାମ୍ବାଦିକ ସମ୍ମିଳନୀରେ ତହସିଲ କାର୍ଯ୍ୟାଳୟ ଓ ରାଇସ୍ ମିଲ୍ ସମ୍ମୁଖରେ ଧାରଣା ଦେବା ନେଇ ସୂଚନା ଦିଆଯାଇଛି। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।